ନିଅ ଟଙ୍କାଟା ରଖିଦିଅ, ରଖିଲେ ଟଙ୍କା ରଖା।
ସତ୍ୟା, ତୋ ହାତରୁ ଚୁଡ଼ି ପଡ଼ିଗଲା?
ନାଇଁ ଭାଇ, ମାନେ କଥା ହଉଛି, ବାଉନ୍ସର ଆସିଲା ବେଳେ ଅପାର ପାଦଟା ଖସିଗଲା, ଅପା ଜୋରରେ ପଡ଼ିଗଲା ତ ତା ଦି ହାତରୁ ସବୁ ଯାକ ଚୁଡ଼ି ଭାଙ୍ଗିଗଲା।
କେମିତି ପଡ଼ିଗଲା? ଦିଟା ଯାକ ହାତରୁ ଚୁଡ଼ି ସବୁ ଭାଙ୍ଗିଗଲା, ତା ମଥାରୁ। ସତ୍ୟା, ତୁ କଣ ସେମାନଙ୍କ କଥା ତୁ ବିଶ୍ୱାସ କରିଗଲୁ? ତା ମାନେ ମୁଁ କଣ ସତକୁ ସତ ରସେଇ ମୁଁ ମରିଯାଇଛି ନା? ହଁ, ମରିଯାଇଛି। ଦେଖୁଛୁ, ଏଇ ବର୍ଷରେ ପ୍ରତ୍ୟେକ ଦିନ ଶହ ଶହ ଶବ ଜଳାଯାଏ। ନେଇଯାଅ, ସେଠି ପଡ଼ିଦିଅ।
ଭାଇ, ତମେ ବଞ୍ଚିଛ।
କି ଭାଇ? ତାହେଲେ ତୋ ଅପା ବିଧବା ହେଲା କେମିତି?
ଆମ ଗରିବ ପଡ଼ିଆ ମୋ ଅପାକୁ ବିଧବା ସଜେଇ ଦେଲା। 2 ଲକ୍ଷ ଟଙ୍କା ଦେବାକୁ କହି ସେମାନେ ମୋ ଅପା ହାତରୁ ଶଙ୍ଖା, ତା ମଥାର ସିନ୍ଦୁରକୁ ଅଲଗା କରି ସେ ମନ୍ତ୍ରୀ ଆଉ ତା ପରିବାର ଲୋକମାନେ।
କିଏ ସେ? ତମେ ରାଜି ହେଲ? ଆରେ, ସେଇ ଟଙ୍କାଟା ଆମକୁ ଫୋପାଡ଼ି ଦେଲ।
କ୍ଷତି ମୋର ହେଇଥାନ୍ତା। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେମାନଙ୍କ କଥା ରାଜିବା ମୋର କଣ ଭୁଲ? କୁହ ବାସୁଆଇ, ବିଧବା ବେଶରେ କ୍ୟାମେରା ସାମ୍ନାରେ ମୋ ସ୍ୱାମୀ ନାହାନ୍ତି, ଏସବୁ କହିବା ମୋର କଣ ପାପ ହେଲା?
ସେମାନେ ଆହୁରି କହିଛନ୍ତି, ମୋ ଅପା ସବୁଦିନ ଏଇ ବିଧବା ବେଶରେ ରହିବ। ସେମାନେ କୌଣସି ଦିନ ଯଦି ମୋ ଅପାକୁ ସଧବା ବେଶରେ ଦେଖନ୍ତି, ତାହେଲେ ମୋ ଅପାକୁ ବାଗେଳି ସଜେଇ ପାଗଳଖାନାକୁ ପଠେଇଦେବେ, ମୋ ଅପାକୁ ଇଲେକ୍ଟ୍ରିକ ସକ୍ ଦେବେ। ଆଉ ମୋ ଅପାଟା ସତକୁ ସତ ବାଗେଳି ହେଇଯିବ।
ତମେ କହୁନ।
ବାଗେଳି ହେଇଯିବ।
ହାତରୁ ଶଙ୍ଖା ଭାଙ୍ଗି ଦେଇ, ମଥାରୁ ସିନ୍ଦୁର ପୋଛି ଦେଇ ମୁଁ କଣ ଭୁଲ କରିଛି? ତମେ କିଛି କହୁନ କାହିଁକି? ଏମିତି ଚୁପ୍ ରହିଲ କାହିଁକି? ଆରେ କୁହ।
ଠିକ କରୁଛୁ ତୁ। ତୋ ହାତରେ ଚୁଡ଼ି, ମଥାରେ ସିନ୍ଦୁର ପିନ୍ଧିବା କିଛି ଦରକାର ନାହିଁ ଲୋ ସତ୍ୟା। ତୁ ଯେମିତି ଅଛୁ ସେମିତି ଥା, ମନକୁ ବୁଝେଇ ନେବି।
ତମେ ମୋ ପାଇଁ ଗୋଟେ କାମ କରିପାରିବ? ମତେ ଧଳା ଶାଢୀଟା ପିନ୍ଧେଇ ଦବ?
ସତ୍ୟା।
ଶୁଣ, ଆଗରୁ କହିଛି, ଏବେ ବି କହୁଛି, ଯାହା କରୁଛି ସବୁ ତମରି ମଙ୍ଗଳ ପାଇଁ। ଏଇ ନିଅ, ଏ ଧଳା ଶାଢୀଟା ମତେ ପିନ୍ଧେଇ ଦିଅ। ଆରେ ନିଅ।
ନେ।
ମତେ ଧଳା ଶାଢୀଟା ପିନ୍ଧେଇଲା ବେଳେ ତମେ ଜମା କାନ୍ଦିବନି।
କେମିତି କାନ୍ଦିବି ଲୋ ସତ୍ୟା? ମୁଁ କାନ୍ଦିଲେ ତ ତ୍ୟାଗର ମୂଲ ରହିବନି। ଏଇ ଦେଖ, ମୁଁ ତତେ ହସି ହସି କେମିତି ବିଧବା ଶାଢୀ ପିନ୍ଧଉଛି ଦେଖ ଲୋ ସତ୍ୟା।
ନାଲି ନାଲି ଥିଲା ତାର ଶାଢ଼ୀ ଶଙ୍ଖା ଚୁଡ଼ି, ନାଲି ପିନ୍ଧିଲା ତାର ମଥା ସିନ୍ଦୁର। ହସି ହସି ପିନ୍ଧେଇଲା ସ୍ୱାମୀ ଧଳା ଶାଢ଼ୀ, ସେ ନାଲି ରଙ୍ଗ ସବୁ ହୋଇଲା ପର। ଏମିତି ତ୍ୟାଗର କାହାଣୀ ଲେଖିନି, ଏମିତି ତ୍ୟାଗର କାହାଣୀ ଲେଖିନି। ପୁରାଣ କି ଇତିହାସ, ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ।
ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ।
ମୃତ୍ୟୁ ପରେ ମଣିଷ।
ଧନ୍ୟରେ ତୁ ସ୍ୱାମୀ, ଧନ୍ୟରେ ତୁ ସ୍ତ୍ରୀ, ତମକୁ ଏ ବାସୁଆର କୋଟି କୋଟି ପ୍ରଣାମ।
ହେଲେ ଭାଇ, ଏତେ ପରେ ବି ସେମାନେ ଆମକୁ ଠକିଦେଲେ। ଯୋଉ ଟଙ୍କା ପାଇଁ ମୋ ଅପା ତା ଛାତିକୁ ପଥର କରିଦେଲା, ଶେଷରେ ଜୋର କରି ସେ ଟଙ୍କା ସେମାନେ ମୋ ଅପା ପାଖରୁ ଛଡେଇ ନେଇଗଲେ।
ତାହେଲେ ଏ ଟଙ୍କା?
ଇଏ ଟଙ୍କା କିଏ ଦେଲା ମୁଁ କହୁଛି ଶୁଣ ଭାଇ।
ତୁ ସତ କହୁଛୁ, ଏ ଟଙ୍କା ସମ୍ପଦ ଦେଇଛି?
ହଁ, ଆହୁରି କହିଛି, ତମ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ସିଏ ଖର୍ଚ୍ଚ କରିବ।
ହଁ, ଆସିଗଲା, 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 ଭାଇ ପାଖକୁ ଭାଇ ଆସିଗଲା। ଏଣିକି ମୋ ଦେହର ଶତସିଦ୍ଧର ବଳ ବି ଆସିଗଲା, ବିନା ଔଷଧରେ ଭଲ ହେଇଯିବି।
ଲୋକମାନେ ଭଲ ହେଇଯିବ। ଛୁଆକୁ ଆଣିଲୁ ବେଳକୁ ଡାକ୍ତର ସାଙ୍ଗେ କଥାବାର୍ତ୍ତା କରୁଛୁ।
ଚାଲ ଯିବା, ଚାଲ ଚାଲ।
ଆସନ୍ତୁ ସାର୍, ଏଇ ସେ ସ୍ତ୍ରୀ ଲୋକ
ତମ ନା ସତ୍ୟ ବିଷୋୟୀ?
ହଁ ଆଜ୍ଞା।
ମୋ ସହିତ ଥାନାକୁ ଚାଲ।
ଥାନା କାହିଁ ଯିବ? କଣ କରୁଛି ସେ?
ମନ୍ତ୍ରୀ ଅବିନାଶ ଦାସ ଘରୁ ଚୋରି କରିଛି।
ମିଛ।
ଉଚରା କରେ ନା ସୁମିତ୍ରା ମ୍ୟାଡାମ। ମନ୍ତ୍ରୀ ଅବିନାଶ ଦାସ ଘର ଭିତରେ ବସି ତାଙ୍କ ଝିଅ ଲଭଲି ମ୍ୟାଡାମ ରୁମରେ ଗଡରେଜକୁ ତାଡ଼ି 2 ଲକ୍ଷ ଟଙ୍କା ଚୋରି କରିଛି। ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ଅଛି।
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ବି ଅଛି। ଏ ଟଙ୍କା କିଏ ଦେଇଛି ଆଉ କାହିଁକି ଦେଇଛି, ଏ କଥା ଜାଣିଲେ ଆପଣଙ୍କ ହାତରୁ ବାଡ଼ି, ମୁଣ୍ଡରୁ ଟୋପି ଖସି ପଡ଼ିବ।
ଆଉ ତମ ନାଁରେ ଏଫଆଇଆର ଦେଇଥିବା ଲୋକର ନାଁ ଶୁଣିଲେ ତମେ ନିଶ୍ୱାସ ବନ୍ଦ ହେଇଯିବ, ଭାବିବ କୋଉ ଜାଗାରେ ହାତ ମାରିଛ। ଡାକନ୍ତୁ ସାର୍, ସାକ୍ଷୀକି ଡାକନ୍ତୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।